ବୋଲ।
ଏଇଠି ଶୁଣିପାରୁଛ?
କଣ କିଲୋ?
ଆଲୋ ଏ ସଖୀମାନେ।
ହଁ ଲୋ ଅପା।
ସତରେ ତ ଏ ସୁନ୍ଦର ରାଜକୁମାରଟି କିଏ ବା? ପୁଣି ଆମ ରାଜ୍ୟରେ କ'ଣ କରୁଛି ମତେ ଆଗ କହିଲ। ତାଙ୍କୁ ଯାଇ ପଚାର, ତାଙ୍କ ନାଁ କ'ଣ, ସେମାନେ କୋଉଠୁ ଆସିଛନ୍ତି, ତାଙ୍କ ପରିଚୟ ନେଇ ଶୀଘ୍ର ଫେରି ଆସିବ।
ହଁ ଲୋ।
ଯାଅ ଲୋ ସଖୀ, ଯାଅ।
ଠିକ ଅଛି ଲୋ।
ଯାଅ।
ଏ ପରଦେଶୀ ବନ୍ଧୁ, ଆପଣ କିଏ? ଆମ ରାଜ୍ୟର ଶିବ ମନ୍ଦିର ପୁଣି କଣ କରୁଛନ୍ତି? ଯଦି ଆପଣଙ୍କ ପରିଚୟ ଦେଲେ ଭଲ ହୁଅନ୍ତା, କାହିଁକି ନା ଆମ ରାଜା ଜମା ତମ ପରିଚୟ ମାଗୁଛନ୍ତି ପରା।
କଣ କହିଲେ, କଣ କହିଲେ? ମୋ ପରିଚୟ?
ହଁ, ଆପଣଙ୍କ ପରିଚୟ ମ।
ଆଲୋ ଏ, ଆରେ ମୋ ପରିଚୟ ପାଇଁ ତୁମେ କରିବ କଣ? ଦେଖ।
ନା ନା, ଆମେ କିଛି କରିବୁନି, ଆମ ରାଜା ଜମା ତମ ପରିଚୟ ମାଗୁଛନ୍ତି ପରା।
ଆଚ୍ଛା, ମୋ ପରିଚୟ ତୁମେ ଶୁଣିବା ପାଇଁ ଚାହୁଁନାହାନ୍ତି, ତୁମ ଜମାମାଣି ଶୁଣିବା ପାଇଁ ଚାହୁଁଛନ୍ତି ନାଇଁ?
ହଁ।
ଦେଖ ଆଲୋ, ଯଦି ମୋ ପରିଚୟ ଶୁଣିବା ପାଇଁ ତୁମର ଅପାର ଏତେ ଇଚ୍ଛା, ତାହେଲେ ତୁମକୁ ପଠେଇଛନ୍ତି କଣ ପାଇଁ?
ହୁଁ।
ମୋ ପାଖକୁ ଆସି ମୋ ପରିଚୟ ତୁମ ଅପା ଶୁଣି ନାହାନ୍ତିନି?
ଏ ମ, କହିଦଉଛି ବାବା।
ହଁ।
ଏ ଫୁଲେଇ, ସିଏ କହୁଛନ୍ତି ଆମକୁ ପରିଚୟ ଦେବେନି ନା, ଯଦି ତୁମେ ତାଙ୍କୁ ପରିଚୟ ମାଗିବ ନିଶ୍ଚୟ କହିବେ।
ହଁ ଲୋ ସାଙ୍ଗ। ସତ କହୁଛ?
ହଁ।
ସେମାନେ ସେମିତି କହିଲେ?
ହଁ ଲୋ।
ଆଲେ ସାଙ୍ଗ, ଠିକ ଅଛି, ତାହେଲେ କହିଦିଅ ମତେ ସେମାନେ ପରିଚୟ ଦେଇଦେବେ।
ବୋଲ। ଠିକ ଅଛି, ନିଜେ ପଚାରି ନିଅ ଲୋ।
ସତରେ? ହଉ, ଠିକ ଅଛି।
ହଁ।
ହେଇଠି ଶୁଣୁଛ ଏ ପରଦେଶୀ ବନ୍ଧୁ, ପରଦେଶୀ ବନ୍ଧୁ।
ଆରେ ହଁ, ଆରେ ମୁଁ ଶୁଣିପାରୁଛି, କଣ କହିବା ପାଇଁ ଚାହୁଁଛ କୁହ। ଏ, ଆରେ ଏମିତି ଦେଖି ମତେ ଏମିତି ଅନ୍ୟମନସ୍କ ହେଇ ରହିଗଲ କଣ ପାଇଁ? ଆରେ କଣ କହିବ କୁହ। ହେ ଭଗବାନ, ଆରେ କେମିତିକା ଝିଅ ଜଣେ ତୁମେ, କିଛି ମୋ ପାଖରେ କହୁନ କଣ ପାଇଁ?
ହେଇ, ମୁଁ କ'ଣ କହୁଥିଲି କି, ଦେଖ, ଯେତେବେଳେ ତମେ ଆମ ରାଜ୍ୟ ଆସିଛ ଆଉ ଏଇ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ, ଯେତେବେଳେ ପର୍ଯ୍ୟନ୍ତ ତମର ପରିଚୟ ନ ଦେଇଛ, ସେତେବେଳେ ପର୍ଯ୍ୟନ୍ତ ଏଇ ଶିବ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ ମନା।
ହଁ। ଆରେ କଣ କହିଥିଲ? ହଁ। ଆରେ ହଁ, ଆଚ୍ଛା, କଣ କହିଲ, କଣ କହିଲ, କଣ କହିଲ? ମୁଁ ଯେତେବେଳେ ପର୍ଯ୍ୟନ୍ତ ମୁଁ ପରିଚୟ ଦେବିନି, ସେ ଯାଇ ଏ ମନ୍ଦିରରେ ପୂଜା କରି ଅର୍ଚ୍ଚନା କରିବା ପାଇଁ ମନା ନାହିଁ? ଆରେ ଏ, ଆରେ କଣ ପାଇଁ ମନା ରହିଛି?
ହଁ, ଦେଖ, ଯେତେବେଳେ ପର୍ଯ୍ୟନ୍ତ ଏଇଟା ହଉଛି ମୋ ରାଜ୍ୟ, ସେଥିପାଇଁ ପ୍ରଥମେ ପରିଚୟ ନ ଦେବ ତାହେଲେ ଏଇ ଶିବ ମନ୍ଦିରକୁ ପ୍ରବେଶ କରିବା ପାଇଁ ଜମାରୁ ଦେବେନି।
ହଁ। ଆଚ୍ଛା, ଦେଖ କାଞ୍ଚନ ରମଣୀ, ଆରେ ମୁଁ ଅଜଣା ଅଚିହ୍ନା ବ୍ୟକ୍ତି ସହିତ ମୋ ପରିଚୟ ଦିଏନି। ନା ମୁଁ ତୁମକୁ ଜାଣିଛି, ନା ମୁଁ ତୁମକୁ ଚିହ୍ନିଛି ଯେ ମୋ ପରିଚୟ ମୁଁ ତୁମ ପାଖରେ ଦେବି। ଯଦି ମୋ ପରିଚୟ ଶୁଣିବା ପାଇଁ ତୁମର ଇଚ୍ଛା ଥାଏ, ତାହେଲେ ପ୍ରଥମେ ତୁମ ପରିଚୟ ଦିଅ, ତାପରେ ମୋ ପରିଚୟ ମୁଁ ତୁମ ପାଖରେ ନିଶ୍ଚୟ ଦେବି, ହେଲା?
ସତ କହୁଛ? ଆଗ ମୋ ପରିଚୟ ଦେବି?
ହଁ।
ଆଗ କିଏ ପଚାରିଛି?
ଦେଖ, ଆରେ ପ୍ରଥମେ ତୁମ ପଚାରିଛ ମୁଁ ମାନୁଛି, କିନ୍ତୁ ମୋ ପରିଚୟ ଯଦି ଶୁଣିବା ପାଇଁ ଇଚ୍ଛା ଥାଏ, ତାହେଲେ ପ୍ରଥମେ ତୁମ ପରିଚୟ ଦେବାକୁ ହିଁ ପଡ଼ିବ।
ଠିକ ଅଛି, ତାହେଲେ ମୋ ପରିଚୟ ଶୁଣିନିଅ।
କୁହ, କୁହ ଲୋ ରୂପସୀ, କୁହ। ଏ,
ଠିକ ଅଛି, ତାହେଲେ ମୋଠୁ ଶୁଣିନିଅ।
ଆରେ ହଁ, ମୁଁ ଶୁଣିବା ପାଇଁ ଅଗ୍ରହୀ ଅଛି।
ସତରେ?
ହଁ, କୁହ ଲୋ, କୁହ ଲୋ, ନାମଟି କୁହ ଲୋ। ଭୁଲ ବୁଝି ବନି ମତେ ଦେଖଲୋ ଦେଖଲୋ।
ମୋର ଦୂରେଇ ଗୋ ମନୁ, ନିଜ ଭାବି ସନ୍ଦେହ ଫେରଲୋ ଫେରଲୋ। ଆରେ ସତରେ ମୋ କଥା ଶୁଣିପାରୁଛ?
ସତରେ? ଶୁଣିପାରୁଛି ବାବା, ଶୁଣିପାରୁଛି।
ତୁମେ ସତ କହୁଛ ତ?
ମନ ଧ୍ୟାନ ଦେଇ ଶୁଣୁଛି।
ଆଚ୍ଛା, ଏ ଶୁଣଲୋ ଶୁଣଲୋ କଥା ମୋ ଶୁଣଲୋ, ଶୁଣଲୋ ଶୁଣଲୋ କଥା ମୋ ଶୁଣଲୋ, କାର ଝିଅ କାହାକୁ ମାରି, କାର ଝିଅ କାହାକୁ ମାରି, ପରିଚୟଟି କୁହଲୋ ରୂପସୀ କୁହଲୋ, ରୂପସୀ କୁହଲୋ, ରୂପସୀ କୁହଲୋ, ରୂପସୀ କୁହଲୋ।
କୁହ।
ଆଲୋ,
ହଁ ହଁ, ଶୁଣୁଛି।
ତୁମେ ସତରେ ମୋ କଥା ଶୁଣିପାରୁଛ?
ହଁ ହଁ, ଶୁଣୁଛି ବାବା, ଶୁଣୁଛି।
ତୁମେ ସତ କହୁଛ ତ? ଏ ଶୁଣିପାରୁଛ?
ହଁ ହଁ, ଶୁଣୁଛି।
କେଉଁ ରାଜେ ଘର ଆଉ କିଏ ତୁମ ପିତା, କିଏ ତୁମ ଭାଇ ଭଗ୍ନୀ, କିଏ ତୁମ ମାତା, ତୁମ ନାମ କୁହ ଆଉ ସଖୀ ନାମ କୁହ, ମନରୁ ସନ୍ଦେହ ଦୂରେଇ ଦିଅ। ଗୋ ଚାରୁ ହାସିନୀ କଥା ମୋର ଶୁଣି, ଗୋ ଚାରୁ ହାସିନୀ କଥା ମୋର ଶୁଣି, ଏ ରୂପସୀ ତୁ ହସି ହସି, ଏ ରୂପସୀ ତୁ ହସି ହସି, ପରିଚୟଟି କୁହଲୋ ରୂପସୀ କୁହଲୋ, ରୂପସୀ କୁହଲୋ, ରୂପସୀ କୁହଲୋ, ରୂପସୀ କୁହଲୋ। ହଲୋ କାଞ୍ଚନ ରମଣୀ, ନରକି ମନରେ ସନ୍ଦେହ ଅତି ଆନନ୍ଦରେ, ଅତି ଆନନ୍ଦରେ ଦିଅ ତୁମରି ପରିଚୟ ମାନ। ଏ କୁହ, କୋଉ ରାଜ୍ୟ ତୁମରି ଘର, କି ନାମଟି ତୁମର?
ସତରେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ? ହେଇଟି।
ଆଲେ ହଁ।
ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ?
ଆଲେ ହଁ।
ତାହେଲେ ଦେଖ, ମନ ଧ୍ୟାନ ଦେଇ ଶୁଣିବ।
କୁହ। ଆଲେ ହଁ, ନିଶ୍ଚୟ ମୁଁ ମନ ଧ୍ୟାନ ଦେଇକି ଶୁଣିବି।
ଅନ୍ୟମନସ୍କ ଜମାରୁ ରହିବନି।
ଜମାରୁ ହେବିନି।
ଅନ୍ୟମନସ୍କ ହେଲେ ମତେ ବାରମ୍ବାର କହିବା ପାଇଁ ପଡ଼ିବ।
ଆଲେ ହଁ, ତୁମକୁ କେବେ ହେଲେ ମଧ୍ୟ ଦୁଇଥର କହିବା ପାଇଁ ପଡ଼ିବନି, ହେଲା?
ସତ କହୁଛ?
ଆଲେ ହଁ।
ତାହେଲେ ଶୁଣ।
କୁହ।
ଶୁଣ ପରିଚୟ ହେ ବୀରମଣି। ହେଇ, ଶୁଣିପାରୁଛ କି?
ଆଲେ ହଁ। ହଁ।
ଶୁଣ ପରିଚୟ ହେ ବୀରମଣି, ନାମ ଅନନ୍ୟ ମୁଁ ରାଜନନ୍ଦିନୀ। ଶୁଣିପାରୁଛ ନା?
ହଁ।
ଜମାରୁ ଅନ୍ୟମନସ୍କ ହବନି।
ଜମାରୁ ନୁହେଁ।
ଠିକ ଅଛି। ଶୁଣ ପରିଚୟ ଏ ବାରମଣି, ଶୁଣ ପରିଚୟ ଏ ରଘୁମଣି, ନାମ ଅନନ୍ୟ ମୋର ବଦନୀ। ଶୁଣ ପରିଚୟ ଏ ରାଜମଣି, ନାମ ଅନନ୍ୟ ମୋ ରାଜନନ୍ଦିନୀ। ପିତା ସୁରେନ୍ଦ୍ର ମାତା ନାଁ ହେଉଛି ଅନନ୍ୟା।
ଆଚ୍ଛା।
ଆଉ ମୋ ରାଜ୍ୟ ହେଉଛି ସୁବର୍ଣ୍ଣପୁର।
ଆଚ୍ଛା।
ମୋ ପିତା ହେଉଛନ୍ତି ସୁରେନ୍ଦ୍ର, ମୋ ମାତା ହେଉଛନ୍ତି ଅନୁପ୍ରିୟା।
ଦେଖ, ଆରେ ତୁମ ନାଁ ଧରି ମୁଁ ଡାକି ପାରିବି ତ?
ହଁ ହଁ।
ଦେଖ ଅନନ୍ୟା।
କାହିଁକି ଡାକି ପାରିବନି?
ସତରେ ଡାକି ପାରିବି?
ସତରେ ଡାକି ପାରିବ।
ତାହେଲେ ଠିକ ଅଛି। ଆଲୋ ଏ ଅନନ୍ୟା, ଦେଖ, ଆରେ ଯେତେବେଳେ ମୁଁ ତୁମରି ପରିଚୟ ଶୁଣିଛି, ଆରେ ଯେତେବେଳେ ମୁଁ ତୁମର ପରିଚୟ ମୋତେ ଦେଇ ସାରିଛ, ମୁଁ ବା ମନା କରିବି କାହିଁକି? ତାହେଲେ ଠିକ ଅଛି ଲୋ ଅନନ୍ୟା, ମୋର ପରିଚୟ ମଧ୍ୟ ଶୁଣି ରଖ।
ତାହେଲେ ତମ ପରିଚୟ ବି ଦେବାକୁ ପଡ଼ିବ।
ଦେଖ, ମୋ ପରିଚୟଟା ହେଲା, ମୋ ରାଜ୍ୟ ହେଉଛି ସୁବର୍ଣ୍ଣଗଡ଼, ଆଉ ମୋ ମାତାଙ୍କ ନାମ ହେଉଛି କସ୍ତୁରୀ, ଆଉ ମୋର ନାମ ହେଲା ସାର୍ଥକ।
ବାহ!
ହେଲେ ହଁ।
କଣ କହିଲ?
ମୋ ନାମ ହେଉଛି ସାର୍ଥକ।
ବାহ, ସାର୍ଥକ।
ହେଲେ ହଁ।
ସାର୍ଥକ ସହିତ ଅନନ୍ୟା।
କଣ କହିଲ, କଣ କହିଲ?
ବାহ, ନାଁଟି ତ ବହୁତ ସୁନ୍ଦର ହେଇଛି ଆଉ।
ସତରେ?
ସତରେ, ତମ ରୂପ ଯେମିତି, ତମ ଗୁଣ ମଧ୍ୟ ସେମିତି, ତମ ନାମ ମଧ୍ୟ ଠିକ ସେଇଆ।
ଆଚ୍ଛା। ଏ ଅନନ୍ୟା। ଆଲୋ ଏ ଅନନ୍ୟା।
ସତରେ।
ଆରେ ତୁମେ କଣ କହିବା ପାଇଁ ଚାହୁଁଛ?
କଣ କହିବା ପାଇଁ ଚାହୁଁଛି?
ହଁ।
କିଛି ବୁଝି ହଉନି?
ନା, ଜମାରୁ ନୁହେଁ।
ସତରେ ବୁଝି ହଉନି?
ଆରେ ହଁ, ଜମାରୁ ବୁଝି ହଉନି।
ଟିକେ ପାଖକୁ ଆସିଲ, ଆଉ ଟିକେ ପାଖକୁ ଆସ।
ହଁ।
ହେଇଟି।
ହଁ।
ଏବେ ବୁଝିପାରୁଛ ମୁଁ ତମକୁ କଣ କହିବା ପାଇଁ ଚାହୁଁଛି?
ଆରେ କଣ? ଆରେ କଣ କହିବା ପାଇଁ ଚାହୁଁଛ?
କଣ କହିବା ପାଇଁ ଚାହୁଁଛି କହିବି?
ଆରେ କଣ କହିବା ପାଇଁ ଚାହୁଁଛ?
ସତରେ କହିବି?
କୁହ।
କହିବି?
କୁହ।
ଏଇ ତମର ନୀଲି ନୀଲି ଆଖି, ଏଇ ତମର ନୀଲି ନୀଲି ଓଠ, ଏଇ ତମର ଗୁଲୁଗୁଲିଆ ଚେହେରା, ସତରେ ସାର୍ଥକ, ମତେ ପୁରାପୁରି ପାଗଳ କରିସାରିଲାଣି ଆଉ।
ମୋର ନୀଳି ନୀଳି ଆଖି, ଓଠ, ହଁ। କଣ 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 କଣ?
ହଁ, ପାଗଳ କରିସାରିଲାଣି ଆଉ।
ମୋ ଚେହେରା ଦେଖିକି ପାଗଳ କରିସାରିଲେଣି ନାଇଁ?
ସତରେ।
ତାମାନେ ତୁମେ କହିବା କଥା ହଉଛ, ତାମାନେ ତୁମେ କହିବା କଥା ହଉଛି ତୁମେ ମନେ ମନେ ମତେ ଭଲ ପାଉଛ ନାଇଁ?
ହଁ ବାବା।
ଏ ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
କାଇଁ?
ଆରେ କାହିଁକି ନା?
କାହିଁକି ଅସମ୍ଭବ କହିଲ?
ଆରେ କାହିଁକି ନା ତୁମେ ହଉଛ ଆକାଶର ଜହ୍ନ, ଆଉ ମୁଁ ହଉଛି ଚିଲିକାର କଇଁ। ଆରେ କେବେ କଣ ଆକାଶର ଜହ୍ନ ଚିଲିକାର କଇଁ ସହ ମିଶିପାରେ ନା ମିଶିପାରିବ କହିଲ?
କାହିଁକି ମିଶି ପାରିବନି କହିଲ?
ଆରେ କାହିଁକି?
ଦୁଇ ଜଣ ଯାକ ପରସ୍ପରରେ ଯଦି ଭଲ ପାଉଛନ୍ତି, ତାହେଲେ ଆକାଶର ଜହ୍ନ ଆଉ ସମୁଦ୍ରର କଇଁଚ ସମାନ ହେଇପାରିବ।
ଦେଖ ଅନନ୍ୟା, ଆରେ ତୁମେ ମତେ ଭୁଲ ଭାବୁଛ ହେଲା। ଏ ପ୍ରେମ ନୁହେଁ ଏକ କାଠର କଣ୍ଢେଇ ତଳେ ପଡ଼ି ଭାଙ୍ଗିଯିବ, କି ପ୍ରେମ ନୁହେଁ ଏକ ପାଦର ଅଳତା ଯାହାକୁ ତୁମେ ଧୋଇ ଦେଇ ଲିଭେଇ ଦବ। ଏ ପ୍ରେମ ହେଉଛି ଦୁଇ ମନର ବନ୍ଧନ, ଦୁଇ ଆତ୍ମାର ମିଳନ, ଯିଏକି ଯୁଗ ଯୁଗନ୍ତ ପାଇଁ ରହିଥିବ। ଆଉ ମୁଁ ସେ ବନ୍ଧନରେ ଜମାରୁ ମଧ୍ୟ ବାନ୍ଧି ହେବା ପାଇଁ ଚାହେଁନି ହେଲା। ଆଉ ତୁମେ ମଧ୍ୟ ମୋତେ ବାନ୍ଧିବା ପାଇଁ ଚେଷ୍ଟା କରନି।
କାହିଁକି? ଏଇ, ସେମିତି କଥା ଜମାରୁ କହନି।
ହଁ। ଆଉ
ଧୀରେ ଧୀରେ ମୋ ଜୀବନେ ଆସି।
ଆଚ୍ଛା। ଏ ଆରେ ମୁଁ କେତେବେଳେ ତୁମ ଜୀବନ ଗଲି?
ଏବେ ତ ଆସିଲ। ଧୀରେ ଧୀରେ ମୋ ଜୀବନେ ଆସି ଭରି ଦେଇଛ ଖୁସି।
ଆଚ୍ଛା।
ହେ ସାର୍ଥକ, ଶୁଣିପାରୁଛ ନା?
ଆରେ ହଁ। ଆରେ ହଁ।
ଧୀରେ ଧୀରେ ମୋ ଜୀବନେ ଆସି ଭରି ଦେଇଛ ଖୁସି। ଭଲ ପାଉଛି, ଭଲ ପାଉଥିବି ଜୀବନଠୁ ବେଶୀ। ଭଲ ପାଉଛି, ଭଲ ପାଉଥିବି ଜୀବନଠୁ ବେଶୀ। ଏ ଧୀରେ ଧୀରେ ମୋ ଜୀବନେ ଆସି ଭରି ଦେଇଛ ଖୁସି।
ଲଜ୍ଜା ଅଛି ନା ନାହିଁ?
ଏଇ ଭିଜା ଭିଜା ମୋ ଦେହରେ ପ୍ରେମର ମିଠା ଛୁଆରେ ଆଙ୍କି ଦେବି ସତେ ଚୁମ୍ବନ ତୋ ନାଲି ନାଲି ଓଠରେ, ଭିଜି ଯିବା ଆମେ ଦୁହେଁ ପ୍ରେମ ବରସାରେ, ଭିଜି ଯିବା ଆମେ ଦୁହେଁ ପ୍ରେମ ବରସାରେ।
ଆରେ ତୁମେ ଏମିତି ହଉଛ କଣ ପାଇଁ? ଆରେ ମୁଁ ତୁମକୁ ଏତେ ଯାହା ସବୁ କହିଲା ବୁଝେଇଲା ପରେ ମଧ୍ୟ କାହିଁକି ତୁମେ ମୋ ପଛରେ ପଡ଼ିଛ? ଦେଖ ଅନନ୍ୟା,
କାହିଁ ତମର ପଛରେ କାହିଁକି ପଡ଼ିବି? ମୁଁ ଆଗେ ଆଗେ ସିନା ପଡ଼ିଛି, କାହିଁ ତମ ପଛରେ ପଡ଼ିବା ପାଇଁ ଯିବି କହିଲ?
ଏ ଦେଖ, ଆରେ ମୁଁ ତୁମ ମଙ୍ଗଳ ପାଇଁ କହୁଛି, ତୁମେ ମୋତେ ଜମାରୁ ଭଲ ପାଅନି। ଆରେ ତୁମ ପ୍ରେମକୁ ମୁଁ କେବେ ହେଲେ ମଧ୍ୟ ଗ୍ରହଣ କରିପାରିବିନି, ସେଥିପାଇଁ କହୁଛି ମୋ କଥା ମାନିଯାଇ ତୁମ ସଖୀ ସହଚରୀମାନଙ୍କ ସହିତ ଏଠୁ ଚାଲିଯାଅ।
ଏଇଟା କେବେ ବି ହେଇପାରିବନି।
ଆରେ କଣ ପାଇଁ ହେଇପାରିବନି?
ମୁଁ ତୁମକୁ ଭଲ ପାଉଛି ମାନେ ସାରା ଜୀବନ ପାଇଁ ଭଲ ପାଇବି।
ଆଲୋ ଏ, ଆରେ ତୁମେ ସିନା ମୋତେ ଭଲ ପାଉଛ, ହେଲେ ମୁଁ ପରା ତୁମକୁ ଭଲ ପାଉନି।
ଏଇ ସେମିତି କଥା ଜମାରୁ କହନି।
ଆରେ କାହିଁକି?
ସେମିତି କଥା କହିଲେ ମୋ ମନକୁ ଭାରି କଷ୍ଟ ହୁଏ।
ହଁ ଏ ଦେଖ, ତୁମେ ମିଛ ମାୟାଠାରେ ଏ ବୃଥାରେ ଆଶା ବଢ଼େଇ କିଛି ଲାଭ ନାହିଁ ହେଲା। ଏଇ ଅନନ୍ୟା, ମୋ କଥା ଶୁଣିପାରୁଛ?
ଏଇ ଦେଖ, ମୋ ମନକୁ କାହିଁକି ଭାଙ୍ଗି ଦଉଛ କହିଲ?
ଏ ମୁଁ ତୁମ ମନକୁ ଭାଙ୍ଗୁନି ହେଲା, ମୁଁ ତୁମ ଭଲ ପାଇଁ କହୁଛି।
କଣ କଣ କହିବା ପାଇଁ ଚାହୁଁଛ?
ଏ ବୃଥାରେ ଆଶା ବାନ୍ଧନା, ବୃଥାରେ ଆଶା ବାନ୍ଧନା, ଏ ମନ ଭୁଲି ଯାଅ ରେ। ଏ ମତେ ଫସାଲା ରୂପ ମାଧୁରୀ, ହେ ତୋର ମାୟା ଜାଲରେ। ଏ ମତେ ଫସାଲା ରୂପ ମାଧୁରୀ, ହାୟ ତୋର ମାୟା ଜାଲେ ରେ। ବୃଥାରେ ଆଶା ବାନ୍ଧନା, ସବୁ କହିଲା ପରେ ମଧ୍ୟ
ମତେ କାହିଁ ଲାଜ ମାଡ଼ିବ କହିଲେ?
ଆରେ ରାଜା,
ମୁଁ କୋଉଠି ଚୋରି କରିଛି ନା କାହାକୁ ହାଣିଛି ଯେ ମତେ ଲାଜ ମାଡ଼ିବ କହିଲେ? ମୁଁ ତମକୁ ଭଲ ପାଉଛି ବା।
ଦେଖ ଅନନ୍ୟା, ଆରେ ତୁମେ ଯଦି ଚାହିଁବ ଏ ଦୁନିଆରେ ମୋଠୁ ଅନେକ ସୁନ୍ଦର ପୁଅ ତୁମକୁ ମିଳିବେ, ହେଲେ କାହିଁକି ତୁମେ ମୋ ପାଖରେ ନିହରା ହୋଇ ସମୟ ନଷ୍ଟ କରୁଛ କହିଲ?
ହେ, କାହିଁକି ସେମିତି କଥା କହିଲ? ଏ ଦେଖ, ଏ ଦୁନିଆରେ ଅନେକ ପୁଅ ଅଛନ୍ତି, କିନ୍ତୁ ମୁଁ କାହାକୁ ଭଲ ପାଇନି, ଖାଲି ତମକୁ ଭଲ ପାଏ।
ଆରେ ହଁ, ହେ ଭଗବାନ, ଏ ଅନନ୍ୟା, ଏ ଲଜ୍ଜା ନାହିଁ କି ମୁହେଁ ତୋହରି କହୁଛୁ ଏପରି କଥା, ଶୁଣି ତୋର ଭାଷାରେ ଅନନ୍ୟା ଘୁରି ଯାଉଛେ ମୋର ମଥା। ଲଜ୍ଜା ନାହିଁ କି ମୁହେଁ ତୋହରି କହୁଛୁ ଏପରି କଥା, ଶୁଣି ତୋର ଭାଷା ଲୋ ଅନନ୍ୟା ଘୁରି ଯାଉଛେ ମୋର ମଥା। ଡାକନା ମତେ ଡାକନା, ଏ ଡାକନା ମତେ ଡାକନା, ପାଖେ ଆସ ବୋଲି ରେ, ପାଖେ ଆସ ବୋଲି ରେ, ମତେ ଫସାନା ରୂପ ମାଧୁରୀ ତୋର ମାୟା ଜାଲେ ରେ, ମତେ ଫସାନା ରୂପ ମାଧୁରୀ କାଇ ତୋର ମାୟା ଜାଲେ ରେ, ମତେ ଏ ମତେ ଏ ମତେ ଫସା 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 ଫସାନା ରୂପ ମାଧୁରୀ ତୋର ମାୟା ଜାଲେ ରେ।
ହେଇଠି ଶୁଣୁଛଟି? ଏଇ ସାର୍ଥକ,
ଆରେ ହଁ,
ସେମିତି କାହିଁକି ହଉଛ କହିଲ ଆଗ?
ଆଉ ସେମିତି କହିବିନି ତ କ'ଣ ତୁମକୁ ଜାବୁଡ଼ିକି ଧରିବି?
ଦେଖ, ମୁଁ ତମକୁ ଭଲ ପାଉଛି, ଥରଟିଏ ହଁ କହିଦିଅ, ତାପରେ ମୁଁ ନିଜ ରାସ୍ତାରେ ମୁଁ ନିଜେ ଚାଲିଯିବି।
ହଁ ଲେ, ତୁମେ ଯେତେ ଯାହା କହିଲେ ମଧ୍ୟ ମୁଁ ତୁମ କଥାରେ ହଁ କହିପାରିବିନି, ହେଲା?
ଜମାରୁ ନାହିଁ?
ଜମାରୁ ନୁହଁ।
ସତ କହୁଛ?
ଆରେ ହଁ, ଆରେ ସତ।
ସତରେ? ଆଲୋ ସଖୀ ମାନେ,
ଆରେ ଅପା,
ଆଲୋ ଏ ସଖୀ ମାନେ, ମୁଁ ଏତେ ବୁଝେଇଲା ପରେ ବି ସେମାନେ ଆଉ ଜମାରୁ ବୁଝୁନାହାନ୍ତି ଲୋ।
ହଁ ଲୋ, ଜମା ବୁଝୁନାହାନ୍ତି?
ନା ବାବା ନା।
ସତ କହୁଛ?
ହଁ, ମୁଁ ବୁଝି ବୁଝି ଥକି ଗଲିଣି।
ଇଏ ପା,
ଥରଟି ତମେ ବୁଝେଇକି ଦେଖ, ତମ କଥାରେ ବୋଧେ ରାଜି ହେଇଯିବେ।
ମୁଁ ବୁଝିବି?
ହଁ ଲୋ,
ଠିକ ଅଛି ବାପା, ତୁମେ ଯଦି କହୁଛ ମୁଁ ଥରେ ବୁଝେଇକି ଦେଖେ।
ବୁଝାଅ ଲୋ ସଖୀ, ବୁଝାଅ।
ହଁ ଲୋ, ହଁ। ଆଲେ ବିଲକିସ୍ ବନ୍ଧୁ, ଏ ବିଲକିସ୍ ବନ୍ଧୁ, ଏ ଆମ ଅପା ନା ଆପଣଙ୍କୁ ବହୁତ ଭଲ ପାଆନ୍ତି ବୋ। ହେଲେ ତୁମେ କାହିଁକି ତିରସ୍କାର କରୁଛ କହିଲ?
କ'ଣ କହିଲ? କ'ଣ କହିଲ?
ଆମ ଅପା ନା ତୁମକୁ ବେଶୀ ଭଲ ପାଆନ୍ତି।
ତୁମ ବାପା ମତେ ବେଶୀ ଭଲ ପାଆନ୍ତି?
ହଁ।
ଆରେ ଆରେ, ମୁଁ ଏକା ଏ ଦୁନିଆର ଯୋଗ୍ୟ ଯୁବକ ନୁହେଁ, ହେଲା? ଆରେ ମୋ ପରିକା ଏ ଦୁନିଆରେ ମଧ୍ୟ ଅନେକ ପୁରୁଷ ଅଛନ୍ତି। ଆରେ ତୁମ ଅପା ଯଦି ଭଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମତେ ଛାଡ଼ି ଆଉ କାହାକୁ ଭଲ ପାଉନାହାନ୍ତି?
ଏ ଦେଖ, ତୁମକୁ ଅନୁରୋଧ କରି କହୁଛି, ଆପଣ ଭଲରେ ଭଲରେ ମାନିଯାଅ।
ଆଚ୍ଛା ଦେଖ, ମୁଁ ମଧ୍ୟ ତୁମକୁ ଅନୁରୋଧ କରି କହୁଛି, ତୁମ ଅପାକୁ ଏଠୁ ନେଇ ଶୀଘ୍ର ଚାଲିଯାଅ, ହେଲା?
ଯୋଡ଼ୁଛି ବୀର କଥା ଯା ମାନି, ପ୍ରେମ ମଧୁର ସମ୍ପର୍କ ତୁମେ ନ କର ହାନି। ହାତ ମୁଁ ଯୋଡ଼ୁଛି ବୀର କଥା ଯା ମାନି, ପ୍ରେମ ମଧୁର ସମ୍ପର୍କ ତୁମେ ନ କର ହାନି। ମାନେ ଯା ବୀର ଧରେ ପୟର, ମାନେ ଯା ବୀର ଧରେ ପୟର। ହାତ ମୁଁ ଯୋଡ଼ୁଛି ବୀର କଥା ଯା ମାନି, ପ୍ରେମ ମଧୁର ସମ୍ପର୍କ ତୁମେ ନ କର ହାନି। ଏ ବିଦେଶୀ ବନ୍ଧୁ ମାନିବନି। ଏ ବିଦେଶୀ ବନ୍ଧୁ ଶୁଣୁଛ ନା? ରୂପେ ରୂପେ ଶଶୀ ତୁମ ଚାରୁ ବଦନ, ଗୁଣେ ଗୁଣେ ରୂପେ ଅପଜେ ମାର ମନ। ଶୁଣୁଛ ନା? ରୂପେ ରୂପେ ଶଶୀ ତୁମ ଚାରୁ ବଦନ, ଗୁଣେ ଗୁଣେ ରୂପେ ଅପଜେ ମାର ମନ। ନାହିଁ କୋଉ ପୁରୁଷତା ଜୀବନେ ଜାଣ, ହାତ ଯୋଡ଼ି ନେଉରା ମୋ କଥା ମାନ, ମୋ କଥା ମାନ। ହାତ ମୁଁ ଯୋଡ଼ୁଛି ବୀର କଥା ଯା ମାନି, ପ୍ରେମ ମଧୁର ସମ୍ପର୍କ ତୁମେ ନ କର ହାନି। ମାନି ଯା ବୀର ଧରେ ପୟର, ମାନି ଯା ବୀର ଧରେ ପୟର। ଏ ବିଦେଶୀ ବନ୍ଧୁ, ବାପରେ ବାପ।